ବାଂଲାଦେଶୀ ଲିଙ୍କରେ ଗିରଫ ହେଲା ସିକନ୍ଦର ଆଲାମ। ଯାଜପୁରରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଲଗାତାର ଭାବରେ ରାଜ୍ୟରେ ବାଂଲାଦେଶୀ ହଟାଅ ଅଭିଯାନ ଜାରି ରହିଛି। ଏହି ଭିତରେ ସିକନ୍ଦର ଆଲାମକୁ ଖୋଜିବା ଜାରି ରଖିଥିଲା ପୋଲିସ। ତେବେ ଫେରାର ହୋଇଯାଇଥିବାର କଥା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନର ଇଏ ତାଜା ଅପଡେଟ୍, ଯାଜପୁରରୁ ଗିରଫ ହୋଇଛି ଜଗତସିଂହପୁର ପୋଲିସ। ଗିରଫ କରିଥିବାର ସୂଚନା ସାମ୍ନାକୁ ଆସୁଛି। ସିକନ୍ଦର ଠାରୁ ପାସପୋର୍ଟ ଓ ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ଜବତ କରାଯାଇଛି। ଅଜଣା ସ୍ଥାନକୁ ନେଇ ଏବେ ସିକନ୍ଦରକୁ ପଚରା ଉଚରା କରୁଛି ପୋଲିସ। 7 ଦିନ ହେଲା ଘରେ ରେଡ୍ ପରଠାରୁ ଫେରାର ଥିଲା ସିକନ୍ଦର। ସଦର ଥାନା ବେରାମପୁର ବସ୍ତିରେ ବେଆଇନ ଘର କରି ରହୁଥିଲା। ଜଗତସିଂହପୁରରେ ଯେଉଁଭଳି ଭାବରେ ବାଂଲାଦେଶୀ ହଟାଓ ଅଭିଯାନ ଜାରି ରହିଥିଲା, ଅନେକ ଘର ଉପରେ ବୁଲଡୋଜର ଚାଲିଥିଲା, ଠିକ୍ ସେହି ସମୟରେ ସିକନ୍ଦର ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ଅନେକ ବାଂଲାଦେଶୀ ନିଜ ଘର ନିଜେ ଭାଙ୍ଗି ଫେରାର ହୋଇଯାଇଥିବାର ସୂଚନା ବି ସାମ୍ନାକୁ ଆସିଥିଲା। ତେବେ ସେହି ଭିତ୍ତିରେ ଧରପଗଡ଼ ଆରମ୍ଭ କରିଥିଲା ଜଗତସିଂହପୁର ପୋଲିସ ଏବଂ ବର୍ତ୍ତମାନ ସମୟରେ ସେ ସିକନ୍ଦର ଆଲାମକୁ ଯାଜପୁରରୁ ଗିରଫ କରିଛି ପୋଲିସ। ସିକନ୍ଦରର ପୁଅ ଓ ଅନ୍ୟତମ ସହଯୋଗୀକୁ ଅଟକ ରଖାଯାଇଥିବା ସୂଚନା ସାମ୍ନାକୁ ଆସୁଥିବା ବେଳେ ସିକନ୍ଦରକୁ କୌଣସି ଏକ ଅଜଣା ସ୍ଥାନକୁ ନେଇ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। କେବଳ ସେମାନେ ବେଆଇନ ଭାବରେ ଭାରତରେ ରହି ଆସୁଥିଲେ ନା ଆଉ କିଛି ଅପରାଧରେ ମଧ୍ୟ ସମ୍ପୃକ୍ତି ରହିଛି, ସେ ବାବଦରେ ଯାଞ୍ଚ କରୁଛି ପୋଲିସ। ସିକନ୍ଦର ଠାରୁ ପାସପୋର୍ଟ ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି।